ହ୍ୟାଲୋ ଫ୍ରେଣ୍ଡସ୍, welcome to ଆମ ସ୍କୁଲ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା। ଏହି ଅଧ୍ୟାୟର ଅନୁଶୀଳନୀ 2ର ବି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ ଆମେ ଦେଖିବା। ଠିକ ଅଛି, ୟାର ଅନୁଶୀଳନୀର ସମସ୍ତ କୋଶ୍ଚିନ୍ ଅଲରେଡି ଆମର ଚ୍ୟାନେଲରେ ଅପଲୋଡ ହେଇସାରିଛି। ତାର ପ୍ଲେଲିଷ୍ଟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ହେଲେ ଆମକୁ ପ୍ରଥମେ ଅନୁଶୀଳନୀକୁ ଯିବା ପୂର୍ବରୁ ପ୍ରଥମେ ୟାର ବେସିକ୍ କନସେପ୍ଟକୁ ଆମେ ଭଲ ଭାବରେ ଜାଣିବା, ତାପରେ ଅନୁଶୀଳନୀ ଗଲେ ଆମକୁ କୋଶ୍ଚିନ୍ ଗୁଡ଼ିକ କରିବାକୁ ସୁବିଧା ହେବ। ଠିକ ଅଛି, ଏଇଠି ବହୁତ ଛୋଟ ଚାପ୍ଟର, ଏଇଠି ସେମିତି କିଛି ବେଶୀ ଜିନିଷ ନାହିଁ। ତିନିଟି ଜିନିଷ ଏଇଠି ଆମେ ଦେଖିବା। ଗୋଟେ ହେଲା ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ସ୍ଥାପନ କରିବା। ଗୋଟେ ପରିମେୟ ସଂଖ୍ୟାକୁ ଆମେ ଯେତେବେଳେ ପୂର୍ବରୁ ପଢିଛୁ କ'ଣ, ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ପଢିଛୁ ପୂର୍ବ ଶ୍ରେଣୀ ଗୁଡ଼ିକରେ। ଏଇଠି ଆମେ ଦେଖିବା ଗୋଟେ ପରିମେୟ ସଂଖ୍ୟାକୁ କିଭଳି ଗୋଟେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଠିକ ଅଛି, ନେକ୍ସଟ ଦେଖିବା କ'ଣ, ପରିମେୟ ସଂଖ୍ୟା ମଧ୍ୟରେ ତୁଳନା। ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ତାକୁ ଆମେ କିଏ ଛୋଟ କିଏ ବଡ଼, ଏଇଟା ବି ଆମେ ଅଲରେଡି ସେଭେନ୍ଥରେ ସିକ୍ସଥରେ ପଢିଛୁ, ଏଠି ଆଉ ଟିକେ ଆଲୋଚନା କରିଦେବା। ନେକ୍ସଟ ଆସିଲା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ସେମାନଙ୍କର ମଧ୍ୟବର୍ତ୍ତୀ ଦୁଇଟି, ତିନୋଟି, ପାଞ୍ଚଟି କି ଗୋଟିଏ ପରିମେୟ ସଂଖ୍ୟାକୁ ଆମେ କିଭଳି ନିର୍ଣ୍ଣୟ କରିବା ସେଇ ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟିଏ ଲାଇକ୍ କର, ସେୟାର କର ନିଜର ସାଙ୍ଗସାଥିମାନଙ୍କ ସହିତ, ସେମାନେ ମଧ୍ୟ ଯେଭଳି ଏହି ଭିଡ଼ିଓ ଦେଖିପାରିବେ, ଏବଂ ସବସ୍କ୍ରାଇବ କର ଆମ ଚ୍ୟାନେଲକୁ, ଯାହାଦ୍ୱାରା ତମମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇପାରିବ। ଯିବା ଭିଡ଼ିଓକୁ। ଦେଖ, ଏଇଠି ଦେଲା, ପ୍ରଥମେ ଆମେ ଦେଖିବା କ'ଣ, ଗୋଟିଏ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ଆମେ କିଭଳି ସ୍ଥାପନ କରିବା। ସଂଖ୍ୟା ରେଖା ବିଷୟରେ ତମମାନଙ୍କର ଆଗରୁ ଧାରଣା ଅଛି। ସେଭେନ୍ଥରେ ବି ଆମର ସଂଖ୍ୟା ରେଖା ବିଷୟରେ ପଢିଛ, ସେଇଠି ଆମେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରିବା ଶିଖିଥିଲୁ। ଏଇଠି ଆମେ ପରିମେୟ ସଂଖ୍ୟାକୁ ସ୍ଥାପନ କରିବା। ଦେଖ, ସଂଖ୍ୟା ରେଖା କିଭଳି ଥିବ। ଏଇଠି ଆମର ଶୂନ ରହିଲା, ମଝିରେ ଶୂନ ରହିଲା, ଏଇଠି ଆମର ଧନାତ୍ମକ ସଂଖ୍ୟା ରହିଲା, ଏପଟେ ଆମର ଋଣାତ୍ମକ ସଂଖ୍ୟା ରହିଲା। ଏଇଭଳି ଏପଟେ ଲମ୍ବିଛି, ଏପଟେ ମଧ୍ୟ ବହୁତ ଲମ୍ବିଛି, ଯେଉଁଥିପାଇଁ ମୁଁ ଏଇଠି ତୀର ଚିହ୍ନ ଦେଲି, ଏପଟେ ମଧ୍ୟ ମୁଁ ତୀର ଚିହ୍ନ ଦେଲି। ଏଇଠି ଆମର 4 ଯାଏ ନାହିଁ, ଏହାପରେ ମଧ୍ୟ ଆହୁରି ଅନେକ ସଂଖ୍ୟା ଅଛି। ଠିକ ଅଛି, ହେଲେ ସଂଖ୍ୟା ରେଖାରେ କ'ଣ ହେଉଛି, ଏପଟେ ଆମର ଧନାତ୍ମକ ସଂଖ୍ୟା ରହୁଛି, ଏପଟେ ଆମର ଋଣାତ୍ମକ ସଂଖ୍ୟା ରହୁଛି, ଏଇଟା ଆମେ ଆଗରୁ ଜାଣିଛୁ। ଏଇଠି ଆମେ ଯଦି କହିବା ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ସ୍ଥାପନ କରିବା, ତାହେଲେ ଆମେ ଆରାମରେ କରିପାରିବା, ଯାହାକି ଆମେ ସପ୍ତମ ଶ୍ରେଣୀରେ କରିଛୁ। ଏଇଠି ଆମେ ଯଦି କହିବା 3 କୋଉଠି ଅଛି, ତାହେଲେ ଦେଖେଇ ପାରିବା ଏଇଠି ଆମର 3 ଅଛି। -2 କୋଉଠି ଅଛି, ଏଇଠି ଆମେ ଦେଖେଇ ପାରିବା -2। ଠିକ ଅଛି, କିନ୍ତୁ ଏଇଠି ଆମେ ଦେଖିବା ଆମର ପରିମେୟ ସଂଖ୍ୟାକୁ ଏଇଠି କିଭଳି ସ୍ଥାପନ କରିବା। ଠିକ ଅଛି, ପରିମେୟ ସଂଖ୍ୟା ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, 2/3 ଏଇଟା ଗୋଟେ ପରିମେୟ ସଂଖ୍ୟା, ଆକୁ ଆମେ କିଭଳି ଏଇଠି ସ୍ଥାପନ କରିବା। ଠିକ ଅଛି, ବହୁତ ସହଜ। ଦେଖ, ପ୍ରଥମେ ଦେଖିବା ଯେଉଁ ପରିମେୟ ସଂଖ୍ୟା ଦେଇଛି ବା ଯେଉଁ ଭଗ୍ନାଂଶ ଦେଇଛି ତାହା ଗୋଟିଏ ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ଦେଖିବାକୁ ପଡ଼ିବ। ପ୍ରକୃତ ଭଗ୍ନାଂଶ କ'ଣ ନା ଯାହାର ଲବ ଛୋଟ ଥିବ, ଯାହାର ଲବ ବଡ଼ ଥିବ ତାକୁ ଅପ୍ରକୃତ ଭଗ୍ନାଂଶ ଥିବ କହିବା। ଠିକ ଅଛି, ପ୍ରଥମେ ଦେଖିଲେ ଏଇଟା 2/3 ଗୋଟେ ପ୍ରକୃତ ଭଗ୍ନାଂଶ। ଠିକ ଅଛି, ଯଦି ସେ ପ୍ରକୃତ ଭଗ୍ନାଂଶ ହେଇଥିବ ତାହେଲେ ସେ କୋଉଠି ରହିବ ନା 0ରୁ 1 ମଧ୍ୟରେ ରହିବ। କୋଉଠି ରହିବ? 0ରୁ 1 ମଧ୍ୟରେ ରହିବ, ଯଦି ସିଏ ପ୍ରକୃତ ଭଗ୍ନାଂଶ ହେଇଥିବ। ଠିକ ଅଛି, ଯଦି ଇଏ ମାଇନସ୍ ହେଇଥିବ, ଋଣାତ୍ମକ ସଂଖ୍ୟା ହେଇଥିବ, ପ୍ରକୃତ ଭଗ୍ନାଂଶ ହେଇଥିବ ଆଉ ଋଣାତ୍ମକ ସଂଖ୍ୟା ହେଇଥିବ, ତାହେଲେ କୋଉଠି ରହିବ? 0ରୁ -1 ମଧ୍ୟରେ ରହିବ, ଏଇ ମଧ୍ୟରେ ରହିବ। ଠିକ ଅଛି, ଯଦି ଧନାତ୍ମକ ପ୍ରକୃତ ଭଗ୍ନାଂଶ ହେଇଥିବ ତାହେଲେ ଏଇଠି ରହିବ, ଋଣାତ୍ମକ ହେଇଥିଲେ ଏ ମଝିରେ ରହିବ। ଠିକ ଅଛି, ତାହେଲେ ଯଦି ଅପ୍ରକୃତ ହେଇଥିଲେ ତାହେଲେ ଆମେ କ'ଣ କରିବା ପରେ ଦେଖିବା। ପ୍ରଥମେ ଦେଖ, ପ୍ରକୃତ ଭଗ୍ନାଂଶ 2/3, ତାକୁ ଆମେ କିଭଳି ସ୍ଥାପନ କରିବା, ଏଇଟା ଆମର କୋଉ ଜାଗାରେ ଆମର ସଂଖ୍ୟା ରେଖାରେ ଅଛି। ଠିକ ଅଛି, 2/3 ୟାର ଅର୍ଥ ଆମେ କ'ଣ ବୁଝୁଛୁ? 3 ଭାଗରୁ 2 ଭାଗ। ଆମେ ଭଗ୍ନାଂଶ ଭଲ ଭାବରେ ଜାଣିଛୁ। 2/3ର ଅର୍ଥ କ'ଣ? 3 ଭାଗରୁ 2 ଭାଗ, ଅର୍ଥାତ୍ ଆମେ 0ରୁ 1କୁ 3 ଭାଗ କରିବା, ସେଥିରୁ 2 ଭାଗ ନେବା। 3 ଭାଗ କରିବା, 0ରୁ 1 ଏଇ ଅଂଶକୁ ଆମେ 3 ଭାଗ କରିବା। କେତେଟା ଗାର ଟାଣିବା? କେତୋଟି ଗାର ଟାଣିଲେ ଏଇଟା ଆମର 3 ଭାଗ ହେବ? ଦେଖ, ଏଇଠି ମୁଁ ଦୁଇଟି ଗାର ଟାଣିବି। ଠିକ ଅଛି, ଦୁଇଟି ଯଦି ଗାର ଟାଣିବି, ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, ଏଇଟା ଗୋଟେ ଅଂଶ, 3 ଭାଗ ହେବ। 3 ଭାଗ କରିବାର ଅଛି ମାନେ ଦୁଇଟି ଗାର ଟାଣିବି। ତାପରେ କ'ଣ ନେବା? 2/3ର ଅର୍ଥ କ'ଣ? 3 ଭାଗରୁ 2 ଭାଗ, 2 ଭାଗ ନେବା। 2 ଭାଗ କ'ଣ? 1 2, ଏଇଟା ଆମର ଆସିବ 2/3।
ଠିକ ଅଛି, 3 ଭାଗରୁ 2 ଭାଗ ନେଲେ। ଏଇ ଅଂଶକୁ ଆମେ 3 ଭାଗ କଲେ, 3 ଭାଗରୁ 2 ଭାଗ ନେଲେ। ଠିକ ଅଛି, କ'ଣ କରିବା? ହର ଯେତେ ଅଛି ସେତେ ଭାଗ କରିବା, ଲବ ଯେତେ ଅଛି ସେତେ ଭାଗ ନେବା। ପ୍ରକୃତ ଭଗ୍ନାଂଶ କଥା ସରିଲା। ଯଦି ଏଇଟା -2/3 ଥାନ୍ତା, ତାହେଲେ ଆମେ 0ରୁ -1କୁ 3 ଭାଗ କରିଥାନ୍ତେ। 3 ଭାଗ ମାନେ ଦୁଇଟି ଗାର ଟାଣିବା, 3 ଭାଗ ହେଲା। 3 ଭାଗରୁ 2 ଭାଗ ନେବା। 2 ଭାଗ କୁଆଡ଼ୁ ନେବା? ଏପଟୁ ନେବା ନା ଏପଟୁ ନେବା? 0 ଆଡ଼ୁ ହିଁ ଆଣିବା। ଦେଖ, 1, 2, ଏଇଟା ହେଉଛି ଆମର -2/3। ଠିକ ଅଛି, ପ୍ରକୃତ ଭଗ୍ନାଂଶ କଥା ସରିଲା। ପ୍ରକୃତ ଭଗ୍ନାଂଶ ଆମର 0ରୁ 1 କିମ୍ବା 0ରୁ -1 ମଧ୍ୟରେ ରହିବ। ଧନାତ୍ମକ ହେଇଥିଲେ 0ରୁ 1 ମଧ୍ୟ ରହିବ, ଋଣାତ୍ମକ ହେଇଥିଲେ 0ରୁ -1 ମଧ୍ୟ ରହିବ। ଠିକ ଅଛି, ଦେଖ, ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶ ଆମେ କିଭଳି ଏଇ ସଂଖ୍ୟା ରେଖାରେ ସ୍ଥାପନ କରିବା। ଠିକ ଅଛି, ଦେଖ, ମୁଁ ଗୋଟେ ଅପ୍ରକୃତ ଭଗ୍ନାଂଶ ନେଲି 8/5। କ'ଣ ନେଲି? 8/5। 8/5 ଗୋଟେ ଅପ୍ରକୃତ ଭଗ୍ନାଂଶ। କାହିଁକି? ଏଇଠି ଲବ ବଡ଼ ଅଛି। ୟାକୁ ଆମେ ସଂଖ୍ୟା ରେଖାରେ କିଭଳି ସ୍ଥାପନ କରିବା? କିଭଳି ସ୍ଥାପନ କରିବା? ପ୍ରଥମେ ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଦେଖ, ମିଶ୍ର ଭଗ୍ନାଂଶରେ ପରିଣତ କଲେ ଏଇଟା କେତେ ଆସିବ? 1.3/5। କେତେ ଆସିଲା? 1.3/5। କିଭଳି ଆମେ କରୁଛୁ ଜାଣିଛେ। 8କୁ ଆମେ 5ରେ ହରିବା। 5 1 5, ଭାଗଶେଷ ରହିଲା 3। କେତେ ଆସିଲା? ଭାଗଫଳ ରହିଲା 1। 1 ପୂର୍ଣ୍ଣ ଭାଗଶେଷ ବାଇ ଭାଜକ 3/5। ଏଇଟା ହେଲା ଆମର ମିଶ୍ର ଭଗ୍ନାଂଶ। ପ୍ରଥମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କଲୁ। ତାପରେ ଦେଖିବା, ମିଶ୍ର ଭଗ୍ନାଂଶରେ ପରିଣତ କଲା ପରେ ଆମେ ଜାଣିପାରିବା ଏଇ ପରିମେୟ ସଂଖ୍ୟା ଆମର କୋଉ କୋଉ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ, ସେଇଟା ଆମେ ଜାଣିପାରିବା। କିଭଳି ଜାଣିଲେ? ଏଠି ଦେଖ, 1.3/5 ଆସିଲା, ତାର ଅର୍ଥ ସିଏ 1 ଆଉ 2 ଏଇ ମଝିରେ ରହିବ। ଠିକ ଅଛି, 1 ପୂର୍ଣ୍ଣ ଆସିଲା, ତେଣୁ 1 ଆଉ 2, 1 ଅଛି ଏଠି, ଏଠି 2 ଅଛି, ଏ ଦୁଇଟି ମଝିରେ ଆମର ଏଇ ପୂର୍ଣ୍ଣ ସଂଖ୍ୟାଟା ରହିବ। ବର୍ତ୍ତମାନ ଆମେ ଏ ଦୁଇଟି ମଧ୍ୟରେ କୋଉ ଜାଗାରେ ରହିବ ତାକୁ ଆମେ ଦେଖିବା। କୋଉ ଜାଗାରେ ରହିବ ବର୍ତ୍ତମାନ ଦେଖିବା। 3/5କୁ ଦେଖିବା। 1 ପୂର୍ଣ୍ଣକୁ ଛାଡ଼ିଦେଲେ ବଳକା ରହିଲା କ'ଣ? 3/5। 3/5ର ଅର୍ଥ କ'ଣ? 3 ଭାଗରୁ 5 ଭାଗରୁ 3 ଭାଗ, 5 ଭାଗ ଅର୍ଥାତ୍ ଏଇଟାକୁ କେତେ ଭାଗ କରିବା? 5 ଭାଗ କରିବା। 5 ଭାଗ ଅର୍ଥାତ୍ କେତେଟା ଗାର ଟାଣିବା? ଚାରୋଟି ଗାର ଟାଣିବା। 1, 2, 3, 4, ଚାରିଟି ଗାର ଟାଣିଲେ 5 ଭାଗ ହେଲା। 1, 2, 3, 4, 5 ଭାଗ ହେଲା। କେତେ ଭାଗ ନେବା? 3 ଭାଗ ନେବା। 1, 2, 3, ଅର୍ଥାତ୍ ଏଇଠି ହେଲା ଆମେ ପାଇଲେ କ'ଣ ନା 8/5। 8/5 ଆମେ ଏଇ ଜାଗାରେ ପାଇଲେ। ସଂଖ୍ୟା ରେଖାରେ ଆମେ ଗୋଟେ ଅପ୍ରକୃତ ଭଗ୍ନାଂଶକୁ ଏଇଭଳିଆ ଭାବରେ ଦେଖେଇ ପାରିବା। କ'ଣ କରିବା? ପ୍ରଥମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତାପରେ ଆମେ ଜାଣିବା ସେ କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ରହିବ। ତାପରେ ଆମେ ସେଇ ଅଂଶକୁ ନେକ୍ସଟ ଯାହା ଆମର ଭଗ୍ନ ଅଂଶ ରହିଲା ସେଇ ଅନୁସାରେ ଆମେ ଦେଖେଇ ପାରିବା। ଠିକ ଅଛି, ଯଦି ଏଇଟା ମାଇନସ୍ ହେଇଥାନ୍ତା ତାହେଲେ ଆମର ଏପଟେ ଆସିଥାନ୍ତା। ଯେମିତି ପ୍ଲସ୍ ହେଲେ ଆମେ ଏପଟେ ନେଲେ, ମାଇନସ୍ ହେଲେ ଆମେ ଏପଟେ ଆଣିଥାନ୍ତେ। ଠିକ ଅଛି, ଆମେ ଜାଣିଲେ କ'ଣ? ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ କିଭଳି ଆମେ ସ୍ଥାପନ କରିବା ଜାଣିଲେ। ଠିକ ଅଛି, ନେକ୍ସଟ ଦେଖିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁଳନା କରିବା। ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ତାକୁ ଆମେ କିଏ ଛୋଟ କିଏ ବଡ଼ ତାକୁ ଆମେ ଜାଣିବା। ଠିକ ଅଛି, ବର୍ତ୍ତମାନ ଦେଖିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁଳନା କିଭଳି କରିବା। ତୁଳନା ଅର୍ଥ କ'ଣ ନା ଦୁଇଟି ପରିମେୟ ସଂଖ୍ୟା ଭିତରୁ କିଏ ବଡ଼ ଏବଂ କିଏ ସାନ ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଏଇଟା ଆମେ ଅଲରେଡ଼ି ସେଭେନ୍ଥ କ୍ଲାସରେ ବି କରିଛୁ, ଏବେ କିଛି ମନେ ପକେଇଦେବା ଟିକେ ଖାଲି। ଦେଖ, ଦୁଇଟି ପରିମେୟ ସଂଖ୍ୟା ଲେଖୁଛି, 2/3 ଆଉ 5/3, ଦୁଇଟି ପରିମେୟ ସଂଖ୍ୟା। ଏଇଠି ଆମେ ଆରାମରେ ଜାଣିପାରିବା ଏ ଦୁଇଟାରୁ କିଏ ବଡ଼ ଆଉ କିଏ ସାନ। ଏଇଟା ହେଉଛି 5/3, ଏମାନଙ୍କର ବଡ଼ ହବ, 2/3 ସାନ ହବ। କାହିଁକି ନା ଏଇଠି ସମହର ବିଶିଷ୍ଟ ଦୁଇଟି ପରିମେୟ ସଂଖ୍ୟା, ୟାର ହର 3, ୟାର ହର 3, ତେଣୁ ଏମାନେ ସମହର ବିଶିଷ୍ଟ ପରିମେୟ ସଂଖ୍ୟା। ତେଣୁ ଏଇ କ୍ଷେତ୍ରରେ ଯାହାର ଲବ ବଡ଼ ସିଏ ବଡ଼ ବୋଲି ଜାଣିପାରିବା। କିନ୍ତୁ ଯଦି ଆମର ଏଇଭଳିଆ ଗୋଟେ ପରିମେୟ ସଂଖ୍ୟା ଦେଇଛି, 2/3 ଆଉ 5/4, ଏଇଭଳିଆ ଗୋଟେ ପରିମେୟ ସଂଖ୍ୟା ଦେଇଛି, ତାହେଲେ ଏଇ କ୍ଷେତ୍ରରେ ଆମେ କିଏ ବଡ଼ କିଏ ସାନ କିଭଳି ଜାଣିବା? ଠିକ ଅଛି, ଏଇ କ୍ଷେତ୍ରରେ ଆମକୁ କ'ଣ କରିବା? ଏଇ କ୍ଷେତ୍ରରେ ଆମକୁ କ'ଣ ପାଇଁ ସୁବିଧା ହେଉଥିଲା ନା ଏମାନଙ୍କର ହର ସମାନ ଅଛି, ତେଣୁ ସୁବିଧା ହେଉଥିଲା। ଏଇଠି ମଧ୍ୟ ଆମେ ହର ସମହର ବିଶିଷ୍ଟ କରିଦେବା, ତାହେଲେ ଆରାମରେ ଜାଣିପାରିବା। ସମହର ବିଶିଷ୍ଟ କିଭଳି କରିବା? ହର ଦୁଇଟାର ଆମେ ଲସାଗୁ କାଢ଼ିବା। 3 ଆଉ 4ର ଲସାଗୁ କେତେ? ଇଣ୍ଟୁ କରିଦେବା, କେତେ ଆସିଲା? 12 ଆସିଲା। 12 ହେଉଛି ଲସାଗୁ। ବର୍ତ୍ତମାନ ଆମେ 2/3କୁ କ'ଣ ଲେଖିବା? ଗୋଟିଏ ଆମେ ପରିମେୟ ସଂଖ୍ୟା ନେଲୁ 2/3, ଆକୁ ଲେଖିବା କ'ଣ? 2/3। ଉପରେ ଆଉ ତଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟାର, ଗୋଟିଏ ପରିମେୟ ସଂଖ୍ୟାର ଲବ ଆଉ ହରରେ ଗୋଟିଏ ସଂଖ୍ୟା ଯଦି ଗୁଣିବା, ତାହେଲେ ତାହାର କୌଣସି ପରିବର୍ତ୍ତନ ହେବ ନାହିଁ, ତାହା ଆମେ ଜାଣିଛୁ। ତେଣୁ ଆମେ ଏଇଠି ଗୋଟିଏ ସଂଖ୍ୟା ଗୁଣିବା, ସେଇ ସଂଖ୍ୟା କେଉଁଟା ଆମେ ଜାଣିବା ନା ଲସାଗୁ କେତେ ଆସିଲା? 12। 12ରୁ ଆମେ 2/3 ହରକୁ ଆମେ ହରିବା, କେତେ ଆସିଲା? 4 ଆସିଲା। 12କୁ 3ରେ ହରିଲେ କେତେ ଆସିଲା? 4। ତାକୁ ଆମେ ତଳେ ଆଉ ଉପରେ ଗୁଣିବା, କେତେ ଆସିଲା? 2 ଚଉକୁ 8 ବାଇ 3 ଚଉକୁ 12। ଠିକ ଅଛି, ମୁଁ କ'ଣ କହିଲି ନା 2/3କୁ 8/12 ଆକାରରେ ପ୍ରକାଶ କଲି। ମୋର ଉଦ୍ଦେଶ୍ୟ କ'ଣ ନା ଏ ଦୁଇଟି ପରିମେୟ ସଂଖ୍ୟାକୁ ସମହର ବିଶିଷ୍ଟ ପରିଣତ କରିବା ପାଇଁ। ଠିକ ଅଛି, ବର୍ତ୍ତମାନ 2/3କୁ ମୁଁ 8/12 କଲି। ବର୍ତ୍ତମାନ 5/4କୁ ମଧ୍ୟ ସେଇଭଳି ଆମେ କରିବା। 5/4କୁ କ'ଣ ଲେଖିବା? 5/4 ଲେଖିଲେ ଉପରେ ଆଉ ତଳେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଗୁଣିବା। କେତେ ଗୁଣିବା? ସେଇଭଳି 4କୁ ଆମେ ଲସାଗୁରେ ହରିବା। 12କୁ 4ରେ ହରିଲେ 3 ଆସିଲା, ସେଇ 3କୁ ଆମେ ତଳେ ଆଉ ଉପରେ ଗୁଣିବା। 5 ତିରିକି 15 ଆସିଲା, 4 ତିରିକି 12 ଆସିଲା। ଠିକ ଅଛି, ଅର୍ଥାତ୍ ମୁଁ ଏଇଠି 5/4କୁ 15/12 ଆକାରରେ ପରିଣତ କଲି। ବର୍ତ୍ତମାନ ଦେଖ, ଏ ଦୁଇଟି ସମହର ବିଶିଷ୍ଟ ପରିମେୟ ସଂଖ୍ୟାରେ ପରିଣତ ହେଇଗଲେ। ଠିକ ଅଛି, ୟାର ହର 12, ୟାର ହର 12, ଏ ଦୁଇଟା ଭିତରେ ଆମେ ତୁଳନା କରିବା ସହଜ ହେଇଗଲା। ଏ ଦୁଇଟିରୁ କିଏ ବଡ଼ ନା 15/12 ବଡ଼। ୟାର ଯେହେତୁ ଲବ ଅଧିକ ଅଛି, ବଡ଼ ଅଛି, ତେଣୁ 15/12 ବଡ଼। ତେଣୁ 15/12 ମାନେ କିଏ? 5/4। 5/4 is greater than 8/12, ଅର୍ଥାତ୍ 2/3, 2/3। ଠିକ ଅଛି, ଆମେ ଏଇଭଳିଆ ଥିଲେ ଆମେ ଜାଣିପାରୁନଥିଲୁ କିଏ ଛୋଟ ଆଉ କିଏ ବଡ଼। ସେଥିପାଇଁ ଆମେ କ'ଣ କଲୁ? ସେମାନଙ୍କୁ ସମହର ବିଶିଷ୍ଟ ଭଗ୍ନାଂଶ ସଂଖ୍ୟାରେ ପରିଣତ କଲୁ ବା ପରିମେୟ ସଂଖ୍ୟାରେ ପରିଣତ କଲୁ। ତାପରେ ଆମେ ଆରାମରେ ଜାଣିପାରିଲୁ ଯେ କିଏ ବଡ଼ ଆଉ କିଏ ସାନ। ଏଇଭଳି ଭାବରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ତୁଳନା କରିବା, କିଏ ବଡ଼ କିଏ ସାନ ପଚାରିବ ବିଟ୍ କୋଶ୍ଚିନ୍ରେ, ତାକୁ ଆମେ କରିପାରିବା। ଠିକ ଅଛି, ୟାକୁ ଆଉ ଗୋଟେ ଉପାୟ ଅଛି। ଦେଖ, ସବୁଠୁ ସହଜ ଉପାୟ ଅଛି। ଦେଖ, 2/3 ଆଉ 5/4, 2/3 ଆଉ 5/4, ଏ ଦୁଇଟା ଭିତରେ କିଏ ବଡ଼ ଆଉ କିଏ ସାନ କିଭଳି ଜାଣିବା ସହଜରେ? ଦେଖ, 2 ଆଉ 4 ଏ ଦୁଇଟାକୁ ଗୁଣିବା ଏବଂ ଏ ଦୁଇଟାକୁ ଗୁଣିବା। 2 ଆଉ 4, 2 ଇଣ୍ଟୁ 4, ଏ ଦୁଇଟାକୁ ଗୁଣିବା, 3 ଇଣ୍ଟୁ 5। ଠିକ ଅଛି, ଏ ଦୁଇଟା ଗୁଣିଲେ କେତେ ଆସିଲା ନା 8। ଏ ଦୁଇଟା ଗୁଣିଲେ କେତେ ଆସିଲା? 15। ବଡ଼ କିଏ ନା 15 ବଡ଼। ଏଇ କ୍ଷେତ୍ରରେ ଆମେ କିଏ ବଡ଼ ଆସୁଛି ଦେଖିବା। ଠିକ ଅଛି, କିଏ ବଡ଼ ଆସୁଛି ନା 15। 15ରେ କାହାର ଲବ ଗୁଣା ହେଇଛି ନା ସେକେଣ୍ଡର ଲବ ଗୁଣା ହେଇଛି। ତେଣୁକରି ଆମେ ଏଇଟା ଗ୍ରେଟର ଦେନ୍ ଆମର ଏଇଟା ବୋଲି ଜାଣିପାରିବା। ଠିକ ଅଛି, ଏଇଟା ଆମର ସର୍ଟ ଟ୍ରିକ୍ ହିସାବରେ ଯେତେବେଳେ 1 ମାର୍କ କୋଶ୍ଚିନ୍ ପଡ଼ିବ, ସେତେବେଳେ ଆମେ ସର୍ଟ ଟ୍ରିକ୍ ହିସାବରେ ଜାଣିପାରିବା, ବ୍ୟବହାର କରିପାରିବା। ନେକ୍ସଟ ଦେଖିବା ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ କିଭଳି ନିର୍ଣ୍ଣୟ କରିବା। ଦେଖ, ଯେତେବେଳେ ଆମେ ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା, ସେଇ କ୍ଷେତ୍ରରେ ମଧ୍ୟ ଦେଖ ଆମର ଦୁଇ ପ୍ରକାର ପରିସ୍ଥିତି ଉପୁଜିବ। ଯେଭଳି କି ଗୋଟିଏ ହେଲା ସମହର ବିଶିଷ୍ଟ, ଦୁଇଟି ଯାକ ଯଦି ପରିମେୟ ସଂଖ୍ୟା ସମହର ବିଶିଷ୍ଟ ହେଇଥିବେ ତାହେଲେ ତାକୁ ଆମେ କିଭଳି କରିବା, ଆଉ ସମହର ହେଇନଥିବେ ତାହେଲେ ଆମେ କିଭଳି ଆଣିବା। ଦେଖ, ଏଇଠି ଦେଲା ଗୋଟେ ଏକ୍ଜାମ୍ପଲ, 8/5 ଏବଂ 11/5, ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କ'ଣ କ'ଣ ଦେଲା? 8/5 ଏବଂ 11/5, ଏ ମଝିରେ କିଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ ଆରାମରେ କରିପାରିବା। ଦେଖ, ହର ଯେହେତୁ ସମାନ ଅଛି, ଲବ ଦେଖ 8 ଅଛି, 11 ଅଛି। 8 ଆଉ 11 ମଧ୍ୟରେ କ'ଣ କ'ଣ ରହିଲା? 9, 10, 9 ଆଉ 10 ରହିଲା। ତେଣୁକରି ଆମେ କହିପାରିବା ଏମାନଙ୍କ ମଧ୍ୟରେ 9/5 ରହିବ ଏବଂ 10/5 ରହିବ। ଲେଖିପାରିବା। ଦୁଇଟି ପରିମେୟ ସଂଖ୍ୟା ଆମେ ଆରାମରେ କରିପାରିଲେ। ଯଦି ଏମାନଙ୍କ ମଧ୍ୟରେ ଆହୁରି ଅଧିକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ କହିବ, ମନେକର 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ, ତାହେଲେ ଆମେ କିଭଳି କରିବା?
ଠିକ ଅଛି, ତାହେଲେ ଆମେ କିଭଳି କରିବା? ଦେଖ, 8/5କୁ ମୁଁ ଲେଖିପାରିବି 8 ଉପରେ 10 ଗୁଣିଦେଲି 80 ବାଇ 5ରେ 10 ଗୁଣିଦେଲି ବାଇ 50। ଲବରେ 10 ଗୁଣିଲି, ହରରେ 10 ଗୁଣିଲି। ଲବରେ 10 ଗୁଣିଲେ 80 ଆସିଲା, ହରରେ 10 ଗୁଣିଲି 50 ଆସିଲା। ଏଇଟାକୁ ମୁଁ ଲେଖିପାରିବି 80/50 ଲେଖିପାରିବି। ସେମିତି 11/5କୁ ମୁଁ ଲେଖିପାରିବି 11ରେ 10 ଗୁଣିଦେଲେ ଆସିଲା 110, 5କୁ 10 ଗୁଣିଦେଲେ ଆସିଲା 50। ଅର୍ଥାତ୍ 11/5କୁ ମୁଁ ଲେଖିଦେଲି 110/50। ବର୍ତ୍ତମାନ ଦେଖ, ଏ ଦୁଇଟି ପରିମେୟ ସଂଖ୍ୟା ଆକୁ ଆମେ ଏଇଭଳିଆ ଲେଖିପାରିଲେ ଏବଂ ଆକୁ ଆମେ ଏଇଭଳିଆ ଲେଖିପାରିଲେ। ଏମାନଙ୍କ ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। 80/50 ଏବଂ 110/50 ଭିତରେ ଅସଂଖ୍ୟ 81/50, 82/50, ଏଇଭଳି ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆମକୁ ଯେତିକି ଦରକାର ସେତିକି ସେ ଅନୁସାରେ ଆମେ ନିର୍ଣ୍ଣୟ କରିବା। ଯଦି ସମହର ବିଶିଷ୍ଟ ହେଇଥିବ, ତାହେଲେ ଆମେ ଆରାମରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରୁଛୁ। ଯଦି ଆମର ସମହର ବିଶିଷ୍ଟ ହେଇନଥିବ, ତାହେଲେ ଆମେ କିଭଳି ନିର୍ଣ୍ଣୟ କରିବା? କଣ କରିବା? ଏମାନଙ୍କୁ ସମହରରେ ପରିଣତ କରିବା। ଠିକ ଅଛି, ସମହରରେ କିଭଳି ପରିଣତ କରିବା ଆମେ ଆଗରୁ ଜାଣିଛୁ। କିଭଳି କରିବା ନା 5/11 ଅଛି, 5/4 ଅଛି, ତାକୁ ଆମେ ଲେଖିପାରିବା 5/4। ଉପରେ ଆଉ ତଳେ ଆମେ ଗୋଟେ ସଂଖ୍ୟା ଗୁଣିବା। କେତେ ଗୁଣିବା ନା ଏମାନଙ୍କର ହର କଣ ଅଛି? 4 ଅଛି, ୟାର ହର ଅଛି 3 ଅଛି। 4 ଆଉ 3ର ଲସାଗୁ କେତେ ନା 12। ଲସାଗୁ କେତେ ହେଲେ 12। 12କୁ କଣ କରିବା? ଆମର ଇ ହରରେ ଗୁଣିବା, ହରିବା। 12କୁ 4 ହରିଲେ 3। ଏଇଠି ଆମେ 3 ଗୁଣିବା, ଏଇଠି ମଧ୍ୟ 3 ଗୁଣିବା। କେତେ ଆସିଲା? 15। 15/12 ଆସିଲା। 5/4କୁ ମୁଁ ଲେଖିପାରିଲି କଣ? 5/4କୁ 15/12 ଆକାରରେ ଲେଖିପାରିଲି। ସେମିତି 4/3କୁ ଆମେ କଣ ଲେଖିପାରିବା? 4/3କୁ ମୁଁ ଲେଖିବି 4 ଆଉ 3କୁ ଉଭୟକୁ ମୁଁ ଗୋଟିଏ ସଂଖ୍ୟା ଦ୍ୱାରା ଗୁଣିବି। କେତେରେ ଗୁଣିବି? ଲସାଗୁ ଆସିଛି 12, ହର ଅଛି 3, 12କୁ 3 ହରିଲେ 4, 4ରେ ଗୁଣିବି। ତେଣୁକରି ଉପରେ 4 ଗୁଣିଲି, ତଳେ 4 ଗୁଣିଲି, 4 ଚଉକୁ 16 ଆସିଲା, 3 ଚଉକୁ 12 ଆସିଲା। ବର୍ତ୍ତମାନ ଦେଖ, 4/3କୁ ମୁଁ ଲେଖିପାରିଲି କଣ ନା 16/12 ଆକାରରେ ଲେଖିପାରିଲି। ବର୍ତ୍ତମାନ ଦେଖ, ଏ ଦୁଇଟି ସମହର ବିଶିଷ୍ଟ ପରିଣତ ହେଇଗଲେ। ବର୍ତ୍ତମାନ ଦେଖ, ଏଇଟା ହେଲା କେତେ? 15/16। ଏଇଟା ହେଲା 16/12, ଏଇଟା ହେଲା 15/12, ଏଇଟା ହେଲା 16/12। 15 ଆଉ 16 ଭିତରେ ଆମେ ପୂର୍ଣ୍ଣ ସଂଖ୍ୟା ପାଇପାରୁନୁ। ଯଦି ପାଇପାରିଥାନ୍ତୁ ଲେଖିଥାନ୍ତୁ। ଯେହେତୁ ଆମେ କଣ କରିବା? ଉପରେ 10 ଗୁଣିଦେବା। କେତେ ଆସିଲା? 150 ହେଲା। ଏଇଠି ଉପରେ ଗୁଣିଦେଲେ କେତେ ଆସିଲା? ତଳେ 10 ଗୁଣିଲେ 120 ହେଇଗଲା। ଏଇଠି ମଧ୍ୟ 10 ଗୁଣିଦେଲେ 160 ହେଇଗଲା। ଏଇଠି ମଧ୍ୟ 10 ଗୁଣିଦେଲେ 120 ହେଇଗଲା। ବର୍ତ୍ତମାନ ଏଇଟା 120, ହରରେ 120 ଆସିଲା, ୟାର ହରରେ 120 ଆସିଲା। କେତେ ଆସିଲା? ଉପରେ 150, ଏଇଟା 160। ତାର ଅର୍ଥ ଆମକୁ ଆଣିବାକୁ ପଡିବ କେତେ? 150/120 ଏବଂ 160/120। ଏ ମଝିରେ ଆମେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଆରାମରେ ଆଣିପାରିବା। କେତେ ଆସିବ? 151/120, 152/120, ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ଠିକ ଅଛି, ଏଇଟା ଆମେ କଣ କଲୁ? ଦୁଇଟି ପରିମେୟ ସଂଖ୍ୟା ସମହର ହେଇନଥିଲେ ଆମେ ସେମାନଙ୍କର ମଧ୍ୟବର୍ତ୍ତୀ ନିର୍ଣ୍ଣୟ କଲୁ। କଣ କଲୁ ନା ସେମାନଙ୍କୁ ପ୍ରଥମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲୁ। ତାପରେ ଆମର ଆବଶ୍ୟକତା ଅନୁସାରେ ଯଦି ଆମେ ପାଇପାରୁନୁ ସେମାନଙ୍କ ମଧ୍ୟରେ ପରିମେୟ ସଂଖ୍ୟା ଓ ଆବଶ୍ୟକ ସଂଖ୍ୟକ ପରିମେୟ ସଂଖ୍ୟା ପାଇପାରୁନୁ, ଆମେ 10 ଉପରେ ଆଉ ତଳେ ଗୁଣିଦେଲେ, ଉଭୟ ଜାଗାରେ 10 ଲେଖା ଗୁଣିଦେଲେ ଆମେ ଆରାମରେ ଯେତେ ସଂଖ୍ୟକ ମଧ୍ୟବର୍ତ୍ତୀ ସଂଖ୍ୟା ଦରକାର ଆମେ ସେତିକି ପାଇପାରିବା। ଠିକ ଅଛି, ନେକ୍ସଟ ଆମର ଏଇଠି ଆମେ ସମହର ବିଶିଷ୍ଟ ପରିଣତ କରି ମଧ୍ୟବର୍ତ୍ତୀ ସଂଖ୍ୟା ପାଇଲେ। ସମହର ବିଶିଷ୍ଟ ପରିଣତ ନ କରି ମଧ୍ୟ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ପାଇପାରିବା। ସେଥିପାଇଁ ଗୋଟେ ସୂତ୍ର ଅଛି କଣ? A plus b by 2। ଠିକ ଅଛି, a plus b by 2 ଅର୍ଥାତ୍ ଦେଖ, ଆମର a ଆଉ b ଦୁଇଟି ପରିମେୟ ସଂଖ୍ୟା ଦେଇଥିଲେ ସେମାନଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଉଛି a plus b by 2, ବା ଆମେ ଲେଖିପାରିବା a greater than a plus b by 2 greater than b, ଏଇଭଳିଆ ଲେଖିପାରିବା। ଦୁଇଟି ପରିମେୟ ସଂଖ୍ୟା ଦେଇଥିବ, ତାହେଲେ ସେମାନଙ୍କର ହାରାହାରି କାଢିବା, ଯାହାକି ସେମାନଙ୍କର ମଧ୍ୟବର୍ତ୍ତୀ ହେବ। ଠିକ ଅଛି, କିଭଳି ଆମେ କରିବା ଦେଖିବା। ଦେଖ, ଏଇଠି ଆମେ ଏଇ ଏକ୍ଜାମ୍ପଲ ହିଁ ନେବା। 5/4 ଆଉ 4/3, ଏ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଏଇ ସୂତ୍ର ବ୍ୟବହାର କରି। ଠିକ ଅଛି, ଏ ମାନେ କଣ ହବ ଏଠି? ଏ ମାନେ ଗୋଟିଏ ପରିମେୟ ସଂଖ୍ୟା ହବ 4/5। ବି ମାନେ କଣ ହବ ନା 4/3। ଠିକ ଅଛି, ବର୍ତ୍ତମାନ ଆମେ ଏ ଆଉ ବି ମଧ୍ୟରେ ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ସେଟା ପାଇଁ ସୂତ୍ର କଣ? A plus b by 2।
ଠିକ ଅଛି, କ'ଣ? A plus b by 2, ବା ଆକୁ ଆମେ ଲେଖିପାରିବା a plus b by 2 କୁ ଆମେ ଲେଖିପାରିବା 1/2 ଇଣ୍ଟୁ a plus b, ଏଇଭଳିଆ ମଧ୍ୟ ଲେଖିପାରିବା। ଠିକ ଅଛି, ବର୍ତ୍ତମାନ a plus b 1/2 କ'ଣ ହବ? 1/2 into a plus b, a plus b, a କେତେ? 5/4 ପ୍ଲସ୍ b କେତେ? 4/3। ଆକୁ ଆମେ ସରଳ କରିବା। 1/2 ଲସାଗୁ ଆସିଲା 12, 5 ତିରିକି 15, 4 ଚଉକୁ 16 ବାଇ 1/2, 31/12 ଇଣ୍ଟୁ। ଠିକ ଅଛି, ବର୍ତ୍ତମାନ କେତେ ଆସିଲା? 31 ବାଇ 12 ଦୁଣେ 24। ଏଇଟା ହେଲା ଗୋଟେ ପରିମେୟ ସଂଖ୍ୟା ପାଇଲେ, ଯାହାକି ଏ ଆଉ ବି ମଧ୍ୟରେ ରହିବ। ଠିକ ଅଛି, କଣ କରିବା? 1/2 into a plus b, a plus b by 2, ଅର୍ଥାତ୍ ଆମେ ଲେଖିପାରିବା 1/2, 1/2 ଆଗକୁ ଆଣିଦେଲେ ଏ ପ୍ଲସ୍ ବି ପରେ ରହିଲା। ଠିକ ଅଛି, ଏଇ ସୂତ୍ର ଆକାରରେ ଆମେ ଗୋଟିଏ ପରିମେୟ ସଂଖ୍ୟା ପାଇପାରିବା। ଠିକ ଅଛି, ଗୋଟିଏ ପରିମେୟ ସଂଖ୍ୟା କଣ ପାଇଲେ? 31/2। ସିଏ ଯଦି ଆମକୁ ଗୋଟିଏରୁ ଅଧିକ ତିନିଟା ଚାରିଟା ପଚାରିଥିବ, ତାହେଲେ ଆମେ କଣ କରିବା? ସବୁବେଳେ ଚେଷ୍ଟା କରିବା ସମହର ବିଶିଷ୍ଟ ପରିଣତ କରି ଆମେ ସେମାନଙ୍କ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବା। ଯଦି ସେ କହିଛି ଏଇ ସୂତ୍ର ବ୍ୟବହାର କରିବାକୁ କହିଛି, ତାହେଲେ ଆମେ ଏଇ ସୂତ୍ର ବ୍ୟବହାର କରିବା, ନଚେତ କରିବା ନାହିଁ। ଠିକ ଅଛି, ଏତିକି ଥିଲା ଅନୁଶୀଳନୀ 2ର ବି ପାଇଁ ଆବଶ୍ୟକୀୟ ବେସିକ କନସେପ୍ଟ। ଭାବୁଛି ଏତିକି ଜାଣିଲା ପରେ ତମମାନେ ଆରାମରେ ଅନୁଶୀଳନୀ 2ର ବିଟା କରିପାରିବ। ଯଦି କରିପାରୁନ, ଆମର ଚ୍ୟାନେଲରେ ସମସ୍ତ କୋଶ୍ଚିନ୍ ଗୋଟେ ଗୋଟେ କରି କରାହେଇଛି, ଅପଲୋଡ ହେଇସାରିଛି। ସେଇ ପ୍ଲେଲିଷ୍ଟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଯୋଉଟା ବୁଝୁନାହିଁ ସେଇଠୁ ଯାଇ ବୁଝିପାରିବ। ଠିକ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ କର ଆମ ଚ୍ୟାନେଲକୁ। ଧନ୍ୟବାଦ।